ମଣିପୁର ପ୍ରସଙ୍ଗରେ ମୋଦି ସରକାର ବିରୋଧରେ ବିରୋଧୀ ଆଣିଥିବା ଅନାସ୍ଥା ପ୍ରସ୍ତାବ ଉପରେ ଆଜି ହେବ ଆଲୋଚନା। ଲୋକସଭାରେ ଦିନ 12ଟାରେ ବିତର୍କ ଆରମ୍ଭ ହେବ। କଂଗ୍ରେସ ତରଫରୁ ସାଂସଦ ରାହୁଲ ଗାନ୍ଧୀ ଏହା ଉପରେ ମତ ରଖିବେ। ସଂସଦକୁ ଫେରିବା ପରେ ମଣିପୁର ପ୍ରସଙ୍ଗରେ ରାହୁଲ କ'ଣ ମତ ରଖୁଛନ୍ତି ତା ଉପରେ ସମସ୍ତଙ୍କର ନଜର ରହିଛି। ଆଜି ଦିନ 12ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଅନାସ୍ଥା ଉପରେ ବିତର୍କ କରାଯିବ। ଲଗାତାର 3 ଦିନ ଧରି ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା କରାଯିବ। ବୁଧବାର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ଶେଷ ଦିନରେ ଅର୍ଥାତ୍ 10 ତାରିଖ ଗୁରୁବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନାସ୍ଥା ପ୍ରସ୍ତାବ ଉପରେ ଉତ୍ତର ରଖିବେ ଏବଂ 3 ଦିନର ଆଲୋଚନା ପରେ ଗୃହରେ ଭୋଟିଂ ନିଆଯିବ।